ସାଙ୍ଗମାନେ, କଣ କରୁଛନ୍ତି? ମୁଁ ଶୀତ ହେଇଗଲେଣି, ଶୀତ ଲାଗୁଛି। ଏ ଭଗବାନ!
ତ ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମର ଏ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଆମେ ଆସିଥିଲୁ ଗୋଟେ ମେଲୋଡ଼ି ଦେଖିବା ପାଇଁ, ଆଉ ମୁଁ ସେଠି ମାନେ ଏଙ୍କରିଂ କରୁଛି, ଆଉ ଜାଣିପାରୁଥିବେ। ଆଉ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଦେଖିବେ। ଆଉ ଦେଖିବା ଚାଲନ୍ତୁ, ସେଇ ଯେଉଁ ଆମର ଯେଉଁ ଜାଗାରେ ଯେଉଁ ମେଲୋଡ଼ିଟି ପ୍ରୋଗ୍ରାମ୍ ହେଉଛି, ଆଉ ସେଇ ମେଲୋଡ଼ି ମାନେ ସେଇ ଜାଗାରେ ମୁଁ ହିଁ ବର୍ତ୍ତମାନ ଅଛି। ଆଉ ବହୁତ ସାରା ଲୋକ ବି ଆସିବେ, ଗ୍ୟାଦରିଂ ହେବ ମୁଁ ଲାଗୁଛି। ଆଉ ଷ୍ଟେଜଟା ବି ବହୁତ ଭଲ ସଜା ହେଇଛି। ତ ଆଉ ଡେରି କରିବା, ଚାଲନ୍ତୁ ଦେଖିବା, କିଛି ମାହୋଲ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ସେଇ ହେଉଛି ଷ୍ଟେଜଟା। କେତେ ମାନେ ବଢ଼ିଆ ସେ ସଜା ହେଇଛି। ଆଉ କିଛି କିଛି ଲୋକ ଆସିଲେଣି। ଆଉ ବହୁତ ଭଲ ହବ ଆଗକୁ, ମାନେ ବଢ଼ିଆ ସେ ହବ ମୋତେ ଲାଗୁଛି, କାହିଁକିନା ତା ଡେକୋରେସନ୍ ଜଣା ପଡ଼ୁଛି। ତ ବାକି ରହିଲା ଆମର ଖାଲି ମେଲୋଡ଼ି ହବ। ଭାଇଟି ହାଇ କରିଦେଲେ। ଇସ୍, କି ଖୁସି ତମର! ଏଇଟା କି ଗେଟ? ହେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଆମର ସେ
ଏଇଟା
ବାଇ ଟାଇ ଟାଇ।
ୱେଟ୍ ୱେଟ୍, ଏଇଟା ଯୋଉ କହନ୍ତି, ଆକ୍ଚୁଆଲି ଏଇଟା ନବୀନ ପଟ୍ଟନାୟକର ତାର ପ୍ରତିରୂପ, କାରଣ ସେ ଯେତେବେଳେ କରେ ବାଁ ହାତରେ କରେ।
ନବୀନ ପଟ୍ଟନାୟକ ଯୋଉ ଯିଏ ମୋବାଇଲଟା ଧରିଛନ୍ତି, ସେ ନବୀନ ପଟ୍ଟନାୟକ ଜୁଡୁଆ।
ବୁଆ ହାତ ଦେଖେଇଲେ ସବୁ ଖରାପ।
ରାଜା କଣ କହିଲେ ଗୋଟେ ବଢିଆ ମାଇଲେ, ବଢିଆ ମାଇଲେ, ଖୁସି ଲାଗିଲା।
ଯିଏ ମୋବାଇଲଟା ଧରିକି ଯିଏ ଫଟୋଟା ଉଠାଉଛନ୍ତି, ସେ ହଉଛି ନବୀନ ପଟ୍ଟନାୟକ।
ଆରେ ବାବା, ଗୋଟେ ହାଇ କରିଦେଲୁ। ସେଇ ପିଲା ଆସୁଥିଲା ନା?
ଯାହା ଖୋଲିବି ସେ ବିକେ।
ପୁତ୍ର ପୁତ୍ର ପୁତ୍ର।
ହାଇ କରିଦେଲୁ।
ଖୋଲିଲେ ଏଠି ସେଲ୍ ହବନି।
ଆପଣମାନଙ୍କୁ ନମସ୍କାର। ବର୍ତ୍ତମାନ ଆମର ମେଲୋଡ଼ି ଆରମ୍ଭ ହେଇଗଲାଣି। ବ୍ଲଗ ଭିଡ଼ିଓ କରୁଛି। ଆମର ମେଲୋଡ଼ି ଆରମ୍ଭ ହେଇଗଲାଣି। ବହୁତ ଲୋକ ବି ଆସୁଛନ୍ତି ମାନେ
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନ। କେରେ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏକ ଧମାକାଦାର ଗୀତରେ ଡ୍ୟାନ୍ସ ଚାଲିଛି। ଆଉ ଗୀତଟି ବହୁତ ଭଲ ଗୀତଟି ବି। ଆଉ ଏଇ ଗୀତକୁ ନାଚୁଛନ୍ତି ଆମର ଲିପୁ ଭାଇ ଆଉ ମାନି। ଆଉ ବହୁତ ଗୀତଟା ବି ବହୁତ ଭଲ ହେଇଛି। ଆପଣମାନେ ଦୟାକରି ଦେଖନ୍ତୁ, ଏ ଗୀତ ଡ୍ୟାନ୍ସଟି ବହୁତ ଭଲ ହେଇଛି ଡ୍ୟାନ୍ସଟି। ମୁଁ ଆପଣମାନଙ୍କୁ ପୁରା ସିଧାସଳଖ ଦେଖାଉଛି ତାକୁ, ମାନେ ଡ୍ୟାନ୍ସଟି।
ଛୁରୀ ଲତା ମୁଁ ଲାଜେ ଲାଜେ ହସି
ବର୍ତ୍ତମାନ ନୂଆ ଗାଁ ସୁଟିଂ ହେଉଛି, ମାନେ ମେଲୋଡ଼ି ହେଉଛି। ବହୁତ ବଢ଼ିଆ ଭଲ ଗୀତ ବି ହେଉଛି, ଡ୍ୟାନ୍ସ ବି ଚାଲିଛି।
ଲାଜେ ଲାଜେ ହସି ଦେଲା ଛୁରୀ ଲତା ମୁଁ ଲାଜେ ଲାଜେ ହସି ଦେଲା।
ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣିଥିବେ। ଜାଣିଛନ୍ତି? ଜାଣିଛନ୍ତି?
ତମର ବାଡ଼େଇବ କି ମୋର କିଛି?
ଠିକ ଅଛି। ତ ତାଙ୍କର କିଛି ମିମିକ୍ରି କରିବି ବା ଭଏସ କରିବି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ତାଳି ଦେବେ।
ଏଇ ଦେଖ ତୋ ନାତି ମାଲିକ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଦୂରରେ ଛିଡ଼ା ହେଇପାରୁନାହାନ୍ତି, ଦୟାକରି
ତାକେ ଆସିକି ନାଚିବ, ତାକେ କହ।
ଆସୁ ଆସୁ।
ଆପଣମାନେ ବିଶ୍ୱାସ କରିବେ, ଏଇ ଯୋଉ ବାତ୍ୟା ହେଇଥିଲା, ଯୋଉ ମୁଁ ଭେଦରେ ଯାଇଥିଲି ଆଉ ସେଠି ଲୋକମାନଙ୍କର ଅସୁବିଧା ଦେଖିଲି, ବହୁତ ଦୁଃଖ ହେଲା।
ନବୀନ ପଟେ ଓହ୍ଲେଇବ।
ଆଉ ମୁଁ ସାଙ୍ଗେ ସାଙ୍ଗେ କାର କାଢ଼ିଲି, ସମସ୍ତଙ୍କୁ ଚୁଡ଼ା ଗୁଣ୍ଡ ଦେଲି ଆଉ ଚାଉଳ ଦେଲି, ପାଇ ରାନ୍ଧି କରି ଖାଇବ।
Thank you, ଧନ୍ୟବାଦ।
ତ ସାଙ୍ଗମାନେ, ମୁଁ ଯେହେତୁ ଏଙ୍କରିଂ କରୁଛି, ଭିଡ଼ିଓ ବନେଇବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ କିଛି କିଛି ଅଧାରେ ଭିଡ଼ିଓ ସୁଟ୍ କରିଛି। ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ତ ସେଥିପାଇଁ ଏକ୍ସଟ୍ରିମ୍ ସରି। ଆଉ ତ ତଥାପି ଭିଡ଼ିଓ କରିଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ, ତ ଦେଖନ୍ତୁ।
ଭଲ ଲାଗିବ ତାହେଲେ ତାଳି ଦେବେ, ଯଦି ଖରାପ ଲାଗିବ ଗାଳି ବି ଦେବେ। ରାଇ ଭାଇ ଜାଣିଛନ୍ତି? ରାଇ ଭାଇ ଚିହ୍ନିଛନ୍ତି? ରାହିମୋହନ ଚିହ୍ନିଛନ୍ତି? ରାହିମୋହନକୁ? ଠିକ ଅଛି, ମୁଁ ତାଙ୍କ ଭଏସ ମାରିବି। ଲବଲି ଲବଲି ହେଇଗଲାଣି ଶୁଖିଲା କାଠକୁ କେତେ ଦିନ ବିତେଇବୁ? ଆଲା ବାଡ଼ି ବଗିଚା ଗୋଟେ ଆସନ ଆସିବ ନା। ଲବଲେ ଲବଲେ, ମୋ ନାଗିନା ମୋର ସବୁଠି ଚିହ୍ନ କାଲକୁଲେସନ ମୋର ଭଲ କରି କରି ବୁଝିପାରୁଥିଲେ ବୁଝିଯିବ ଗୋଟେ ଅନାନି। ଅଲ ମାଷ୍ଟରାଣୀ, ଅଲ ମାଷ୍ଟରାଣୀ, ଫଟୋ ପଡ଼ି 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 ବୋର ହେଇଗଲା।
ସାହିତ୍ୟ ପଢ଼ିବି ତ ପ୍ରେମର ସାହିତ୍ୟ। Thank you. ଭଲ ଲାଗିଲା, ଭଲ ଲାଗିଲା। କୋଉମାନେ ନଟିଆ କମେଡି ଦେଖୁଛନ୍ତି? ଫାଇନାଲି କୋଉମାନେ ନଟିଆ କମେଡି ଦେଖୁଛନ୍ତି? ପ୍ରାୟ ସମସ୍ତେ ଦେଖୁଥିବେ।
ତମେ ଯେତେବେଳେ ଯିବ କନେକ୍ସନ ଡିସକନେକ୍ଟ କରିବ, ଅଲଗା ମାରେ ହବନି।
ମୁଁ ତାଙ୍କରି ଭଏସ ମାରିବି, ମୁଁ ତା ଡୁପ୍ଲିକେଟ ମୁଁ ତା ଡୁପ୍ଲିକେଟ ମନୋଜ ନଟିଆ ଭଏସ ମାରିବି।
ତମେ ବନ୍ଦ କରିବ, ଡିସକନେକ୍ଟ କରିଦେବ।
ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ତାଳି ଦେବେ, ଯଦି ଖରାପ ଲାଗିବ ଗାଳି ବି ଦେବେ। ମୁଁ ନଟିଆରେ କମେଡିର ଚାରୋଟି ଭଏସ ମାରିବି: ନଟିଆ, ଗାଣ୍ଡୁ, ପୂଜା, ତା ଜେଜା। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ପ୍ରକାର ତାଳି ଦେବେ। ଆପଣ ପାଇଁ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି? ଅଛନ୍ତି?
ଆପଣମାନଙ୍କୁ ଧନ୍ୟବାଦ।
ସାଙ୍ଗମାନେ, କଣ କରୁଛନ୍ତି? ନ୍ୟସ୍ତ ହେଇଗଲେଣି, ଶୀତ ଲାଗୁଛି। ଏ ଭଗବାନ, ମୁଁ ତ କେତେ ବାଟ ଆସିଲିଣି, ତୁମର ତ କଥାବାର୍ତ୍ତା ଠିକ ନାହିଁ। ଆଉ ଗେଣ୍ଡୁ, ଆବେ ସ୍କୁଲ ଚାଲେ, ଗୁଲି ମାଷ୍ଟର ଝିଅ ପିଲା ଆସିବ, ଭାରି ମଜା ହବ। ଆଲେ ଆଲେ ଗୁଲେ ମାମଲା ଦିଅ ପୁରା ତ ସେଇଥିପାଇଁ ତ ପୁରା କଦଳୀ ପୁରା ହିଟି ଗୀତ ଭଳି ଦେଖାଯାଉ। ଆଉ ତ ଠିକ କଥା, ନହେଲେ ଗୁଲେ ମାମଲା ଦିଅ ପୁରା ପଲେଇବ। ଏ ଭଗବାନ, ନେବି ଗୁଲି ମାଷ୍ଟର ଝିଅ ଆସିବ, ପ୍ରପୋଜ କରିବୁ ଆଉ ସାଙ୍ଗମାନେ, ମୋ ଭଳି ଗୋଟେ ହିଟି ମତେ ମିଳିବେ? ଆଲେ ଆଲେ ସେଇଥିପାଇଁ ଗୁଲେ ମାମଲା ପୁରା ଡେଲି ମାମଲା ଖାଉଛ, ସେଇଥିପାଇଁ ପୁରା ଗାଣ୍ଡି ପୁରା ଲାଲ କରିଗଲାଣି। ଏ ଭଗବାନ, ଏମିତି କଥା କହିବାକୁ କହୁଛି, ତ କଥାବାର୍ତ୍ତା ଠିକ ନାହିଁ। ଆଉ
ତାପରେ ନଟିଆ ଝିଅ ପୂଜା ବିଶ୍ୱାସ କରନି, ଆପଣ ଦେଖିଥିବେ ଏଇ ସିରିଜରେ ନଟିଆ କମେଡି ଦେଖିଥିବେ, ପୂଜା ଟିଫିନ ଭୁଲି ଯାଇଛି। ଦେଖିଥିବେ, ଏଇଟା ଦେଖିଥିବେ, ପୂଜା ଟିଫିନ ଭୁଲି ଯାଇଛି, ନଟିଆ ଆସି ପୂଜା କହୁଛି।
ଏ ଭଗବାନ, ପୂଜା, ତୁ ଆଜି ଟିଫିନ ଆଣିନୁ? ତାହେଲେ ସାଙ୍ଗ ହେଇ ଖାଇଦେବୁ।
ପୂଜା କହୁଛି।
ଏ ଭଗବାନ, ତୋ ବାପା କେତେବେଳେ ଆସିବେ ତୁ ଖାଇବୁ, ତୋତେ ଭୋକ ଲାଗୁନି?
ଆଲେ ଆଲେ ହଁ ପୂଜା, ତୁ ସକାଳୁ କାଇ ରହିଲେ ଲଜ୍ଜା ପୁରା ବ୍ୟସ୍ତ ଅଛି, ଟିକେ ଖାଇଦେ। ଆଲେ ତୋ ତୋରେ ତୋ ତଲି ତଲିଆ ତଲି ତଲି। ୟା ପରେ ଦେଖିଥିବେ ନଟିଆର ବାପା ଆଉ ତା ଜେଜେବାପା ଅମଳ ଯେତେବେଳେ ବଳ, ମାନେ ବାପାର ବଳ ଜେଜେବାପା ବଳ, ସେତେବେଳେ ପୋଷ୍ଟର ଲଗା ହେଇଥାଏ ଯାଆନ୍ତି ରାସ୍ତାରେ, ସେତେବେଳେ ଜେଜେବାପା କହିବ,
ମୁଁ ଯେତେବେଳେ
ତୁ ନଟିଆ କଲି।
ଏ ଭଗବାନ, ହଁ ଜେଜେ, ତମ ଅମଳରେ ତ କେତେ କଣ ନେଇଯାଉଥିଲୁ, ଏଇ ଅମଳରେ କଣ ନେଇପାରିବୁନି? ଆଉ ବାପାକୁ ହରେଇଦେବୁ।
ମୁଁ କଣ ଧନ୍ୟବାଦ, ଏ ତାଳି।
नीली नीली अखियां से कोई देलू जादू, लागता कि साचो मर जाई। नीली नीली अखियां से कोई देलू जादू, लागता कि साचो मर जाई आजू।
सतेंद्र मखमल तोर।